ଭଦ୍ରକ ଜିଲ୍ଲାକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବାକୁ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତଙ୍କ ଦାବି। ଭଦ୍ରକକୁ ଆସି ବିଭିନ୍ନ ଅଞ୍ଚଳକୁ ଯାଇ ବୁଲି ଦେଖିଛନ୍ତି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି। ଭଦ୍ରକ ଜିଲ୍ଲାର ବହୁ ଅଞ୍ଚଳରେ ଚାଷ ଜମିର ଅବସ୍ଥା ସାଂଘାତିକ। ଅନେକ ଜମି ପଡ଼ିଆ ପଡ଼ିଛି। ଲିଫ୍ଟ ପଏଣ୍ଟ ଅଚଳ ହୋଇଛି। ଜିଲ୍ଲାରେ ଜଳସେଚନର ସୁବିଧା ମଧ୍ୟ ମିଳିନାହିଁ। ତେବେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଭଦ୍ରକ ଜିଲ୍ଲାରେ ମରୁଡ଼ି ଘୋଷଣା କରିବା ପାଇଁ ପ୍ରଦୀପ ପୁରୋହିତ ଦାବି କରିଛନ୍ତି। ତେବେ ଚାଷୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିବା ପାଇଁ ମଧ୍ୟ ଦାବି କରାଯାଇଛି। ନହେଲେ ବିଜେପି କୃଷକ ମୋର୍ଚ୍ଚା ଚାଷୀଙ୍କ ସ୍ୱାର୍ଥ ପାଇଁ ଉଗ୍ର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଆଉ ଟିକେ ଘୁଞ୍ଚା ସିଆଡ଼େ ଇଏ ଚାପି ଉତ୍ତର।
ଆଜି ଯୋଉ ଆପଣ ଯୋଉ ପ୍ରେସ୍ ମିଟ୍ ଡାକିଛନ୍ତି, ଏହାର କାରଣ କ'ଣ କୁହନ୍ତୁ?
ଦେଖନ୍ତୁ, ଓଡ଼ିଶାରେ ଗୋଟେ ଭୟଙ୍କର ମରୁଡ଼ି ପରିସ୍ଥିତି ଦେଖାଦେଲାଣି। ଯେତେ ବର୍ଷା ହେବା କଥା ଜୁଲାଇ ଅଗଷ୍ଟ ମାସରେ ବର୍ଷା ହେଲା ନାହିଁ ଏବଂ ବର୍ଷା ନ ହେବା କାରଣରୁ ସାରା ଓଡ଼ିଶାରେ ଗୋଟେ ଭୟଙ୍କର ମରୁଡ଼ିର ବାତାବରଣ ଦେଖାଦେଇଛି। ଦୁର୍ଭାଗ୍ୟର ବିଷୟ, ଗତ 4 ଦିନ ତଳେ ଓଡ଼ିଶାର କୃଷି ବିଭାଗର ମନ୍ତ୍ରୀ ଅରୁଣ ସାହୁ ଯେଉଁ ବକ୍ତବ୍ୟ ଦେଲେ, ଚାଷୀଙ୍କ ମୁଣ୍ଡରେ ଚଡ଼କ ପଶିଛି। ନିର୍ଦ୍ଦିଷ୍ଟ କେତୋଟି ବ୍ଲକରେ ମରୁଡ଼ି ପଡ଼ିଥିବା କଥା ସେ ଉଲ୍ଲେଖ କରୁଥିବା ବେଳେ କିନ୍ତୁ ବାସ୍ତବ ଚିତ୍ର ତାଠୁ ବହୁତ ଭିନ୍ନ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତିଙ୍କର ଇଏରେ ଚାରିଟି କମିଟି ଗଠନ ହୋଇଛି ଏବଂ ବିଭିନ୍ନ ଅଞ୍ଚଳ ଓଡ଼ିଶାର ଗସ୍ତ କରୁଛନ୍ତି କମିଟି। ଆଜି ମୁଁ ଯେଉଁ କମିଟିର ନେତୃତ୍ୱ ନେଇକି ଆସିଛି, ସେ କମିଟି ଆଜି ଗତ 3 ତାରିଖ ଦିନ ସେ କମିଟି ବାହାରିଛି। ଆପଣଙ୍କର କଟକ ଜିଲ୍ଲାର ଆଠଗଡ଼ରୁ ଢେଙ୍କାନାଳ, ଯାଜପୁର ଜିଲ୍ଲା, କେନ୍ଦୁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ଆଜି ଭଦ୍ରକ ଜିଲ୍ଲା ଆସିଥିଲୁ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକର ଅନେକ ଗାଁକୁ ଆମେ ଯାଇକି ବୁଲାବୁଲି କରିକି ଆସିଲୁ ଏବଂ ପରିସ୍ଥିତି ସାଂଘାତିକ। ଏଠି ଆଉ ଧାନ ବର୍ଷା ହେଲେ ବି ଧାନ ହେବ, ଚାଷୀ ଲାଭ ପାଇବ, ଏ ଆଶା ଆଉ ଦେଖାଯାଉ ନାହିଁ। ବାଲେଶ୍ୱରରେ ତ ଜଣେ ଚାଷୀ, ଯିଏକି କୈଳାସ ଜେନା, ଯାହାଙ୍କର 51 ବର୍ଷ ହେଉଛି, ସେ ଚାଷୀ ତାଙ୍କ କ୍ଷେତରେ ଧାନ ଚାଷ ହୋଇନଥିବା କାରଣରୁ ସେ 60,000 ଟଙ୍କା ବ୍ୟାଙ୍କରୁ ଋଣ କରିଥିଲେ, 64,000 ଟଙ୍କା ଆପଣଙ୍କର ଫାଇନାନ୍ସ କରାଇଥିଲେ। ତା ସତ୍ତ୍ୱେ ବି ଧାନ ହେଲାନି, ସେ ଆତ୍ମହତ୍ୟା କଲେ। ତାଙ୍କ ଘରକୁ ବି ଯାଇଥିଲୁ, ତାଙ୍କର ଦୁଃଖଦ ପରିସ୍ଥିତି ଦେଖିଲୁ। ଓଡ଼ିଶାର ସରକାର, ଯେଉଁ ସରକାର 21 ବର୍ଷ ଧରିକିରି ଏଠି ଶାସନ କରୁଛି, ଓଡ଼ିଶା ସରକାର କେବଳ ଚେଇକି ଉଠେ ଯେଉଁ ସମୟରେ ନିର୍ବାଚନ ଆସେ। ଏ ସରକାର କେବଳ ଚେଇକିରି ଆସେ। ଚାଷୀ କ୍ଷେତକୁ ପାଣି ଗଲା ନଗଲା, ତାର କିଛି ଏ ସରକାରର ମତଲବ ନାହିଁ। ଚାଷୀ ୟୁରିଆ ସାର ପାଇଲା ନା ସାର ପାଇଲା ନା ନାହିଁ, ତାର କିଛି ଏ ସରକାରର ମତଲବ ନାହିଁ। ଚାଷୀ ଧାନ ମଣ୍ଡିରେ ଠିକରେ ବିକୁଛି ନା ନାହିଁ, ତାର କିଛି ମତଲବ ନାହିଁ। ଗୋଟେ ଦରଦହୀନର ସରକାର ଓଡ଼ିଶାରେ ଶାସନ ଚାଲିଛି। ଚାଷୀଙ୍କ ପ୍ରତି ଏ ସରକାରର ଦରଦ ନାହିଁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।